କୋମନା ବ୍ଲକ ବୁଦ୍ଧିକୋମନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୋଙ୍ଗରିପାଲି ଗ୍ରାମ ତଥା ଆଖପାଖ ଅଞ୍ଚଳରେ କାଳ ବୈଶାଖୀ ଝଡ଼ ବର୍ଷା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ଦେଖାଦେଇଛି। ରାସ୍ତାକଡ଼ରେ ଗଛଗୁଡ଼ିକ ପଡ଼ି ରାସ୍ତା ଅବରୋଧ ହୋଇଛି ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଯିବା ଯୋଗୁଁ ଲୋକମାନେ ଅନ୍ଧକାରରେ ରାତିକାଳ କାଟୁଛନ୍ତି। କାଳ ବୈଶାଖୀ ଝଡ଼ ବର୍ଷା ଯୋଗୁଁ କାହାର ଘର ଭାଙ୍ଗିଛି ତ ଆଉ କାହାର ଗାଈ ଗୁହାଳ ଭାଙ୍ଗି ଚୁରମାର ହୋଇଯାଇଛି। ହଠାତ୍ କାଳ ବୈଶାଖୀ ଝଡ଼ ବର୍ଷା ଯୋଗୁଁ କେତେକ ପରିବାରର ଚାଳ ଘର ଭାଙ୍ଗି ଯାଇଛି। ଏହି ଘର ହିଁ ଏକମାତ୍ର ସାହା, ଯାହା ଖରା, ବର୍ଷା, ଶୀତ କାକରରୁ ତାଙ୍କୁ ସୁରକ୍ଷା ଦେଉଥିଲା।
ହଁ, ଆପଣଙ୍କ ନାଁ ଆଜ୍ଞା?
ଅଭୟ କୁମାର ନାୟକ।
ଗ୍ରାମ?
ଡୁଙ୍ଗରିପାଲି।
ହଁ, ଆପଣଙ୍କର କ'ଣ ଅସୁବିଧା ହେଇଛି କି?
କାଲି କାଳବୈଶାଖୀ ଯୋଗୁଁ ପୁରା ଗାଈ ଗୁହାଳଟା ଯେନ୍ ମୁଖ୍ୟମନ୍ତ୍ରୀ କୃଷି ଯୋଜନାର ଯେନ୍ଟା ମିଳିଥିଲା, ସେଟା ପୁରା ଭାଙ୍ଗି ଯାଇଛି ଆଜ୍ଞା।
ଆଉ କ'ଣ କ'ଣ ଭାଙ୍ଗିଛି ଆପଣଙ୍କର?
ଆଉ ଲାଇଟ୍ ଖୁଣ୍ଟ ସବୁ ଭାଙ୍ଗି ଯାଇଛି, ଗଛ ଖୁଣ୍ଟ ସବୁ ଭାଙ୍ଗି ଯାଇଛି।
ଆଉ ଇଏ ମୁଖ୍ୟମନ୍ତ୍ରୀ କୃଷି ଯୋଜନାରୁ ଆପଣ ଗାଈ ଗୁହାଳ କରିଥିଲେ?
କମ୍ପ୍ଲିଟ୍ ନେଇ ହେଇছে, କିନ୍ତୁ ତାର ଆଗରୁ ଭାଙ୍ଗିଗଲା ସେଟା।
ଆଉ କେତେ ଜୋରରେ କାଳ ବୈଶାଖୀ ହେଲା?
ସନ୍ଧ୍ୟା 6ଟାରେ।
କେତେ ଜୋରରେ ହେଲା କି?
ବହୁତ ଜୋର ହେଇଥିଲା, କେବେ ହେଇନଥିଲା ଯେନ୍ତା ଦେଖିଥିଲେ ପୁରା।
କେବେ ଦେଖିନଥିଲେ? ଆଉ କ'ଣ କ'ଣ କ୍ଷତି ହେଇଛି ଗାଁର?
ଗାଁର ବହୁତ ଲୋକଙ୍କର ଗଛ ଭାଙ୍ଗି ଯାଇଛି, ଆଉ ଗାଈ ଗୁହାଳ ମାନେ ଏମିତି ଯେନ୍ଟା ଅଛି ଖପର ଘର, ସେଟା ଭାଙ୍ଗି ଯାଇଛି ଲୋକଟା।
ହଉ, ଧନ୍ୟବାଦ। ଆପଣ କ'ଣ ଚାହୁଁଛନ୍ତି ସରକାର ତରଫରୁ?
କିଛି ସହଯୋଗ ମିଳିଲେ ଟିକେ ଠିକ୍ ହୁଅନ୍ତା ଆଜ୍ଞା।
ଡଙ୍ଗରପାଲି ଗ୍ରାମର ଅଭୟ କୁମାର ନାୟକ, ରବୀନ୍ଦ୍ର ମହାକୁଡ଼, ଘାସିରା ମହାକୁଡ଼ଙ୍କ ଗାଈ ଗୁହାଳ ଭାଙ୍ଗି ଚୁରମାର ହୋଇଯାଇଛି। ପ୍ରାୟ ଗ୍ରାମର 50ଟି ବଡ଼ ବଡ଼ ଗଛ ଏହି ଝଡ଼ରେ ଟଳି ପଡ଼ିଛି। ରାସ୍ତାକଡ଼ର ଗଛଗୁଡ଼ିକ ପଡ଼ିଯିବାରୁ ଯାତାୟାତ ଠପ୍ ହୋଇଯାଇଛି। ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ମଧ୍ୟ ପଡ଼ି ରାସ୍ତା ଅବରୋଧ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧନଜୀବନ ନଷ୍ଟ ହୋଇଯାଇଛି। ତେଣୁକରି ରାଜ୍ୟ ସରକାର ତରଫରୁ କ୍ଷତିଗ୍ରସ୍ତ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ହିତାଧିକାରୀମାନେ ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛନ୍ତି।
ହଁ, ଆପଣଙ୍କ ନାଁ ଆଜ୍ଞା?
ଭିକ ମହାକୁଡ଼।
ଗ୍ରାମ ସାର୍?
ଡୁଙ୍ଗରିପାଲି।
ଆଉ କ'ଣ ଘଟଣା ଘଟିଛି?
ଆଜ୍ଞା, ଏଇଟା ଝଡ଼ ବାତ୍ୟା ହେଲା କାଲି, ଖମ୍ବ ପଡ଼ିଯାଇଛି, ଗଛ ଖୁଟ ଉଣ୍ଡି ଯାଇଛି ସବୁ। ଏଇଟା ଏଇ ରାସ୍ତାରେ ଗୋଟେ ଜଣ ଆକ୍ସିଡେଣ୍ଟ ବି ହେଇଗଲେ ନା ତାରରେ ପିଟି କରି। ସମସ୍ତେ ଏଇଟା ଅସୁବିଧା ହେଇଛି। ଏଇଟା ଯେନ୍ତା କରି ଆଜ୍ଞା ଶୀଘ୍ର ଶୀଘ୍ର ଏଇଟା ମରାମତି କରି ସବୁ କ୍ଲିଅର୍ ହେଉ।
ହଁ, ଆଉ ସରକାରকে ଆପଣ କାଣା ଚାହୁଁଛନ୍ତି କି?
ଆଉ ଆପଣ ଲାଇନମ୍ୟାନ୍ ମାନକେ ବାର ବାର ଫୋନ୍ କରୁଛୁ, ସେଟା କିଏ ବି ଦେଖିନି ଆସବାର କିଛି ନେଇ।
ହଉ।
ଆପଣ ସେଟା ଯେନ୍ତା କି ଗଭର୍ଣ୍ଣମେଣ୍ଟ ଜଲ୍ଦି ସେଟାକେ ଷ୍ଟେପ୍ ନେଇ।
କାହାକୁ ଜଣେଇଥିଲେ କି ନାଇଁ ଜଣାବାର?
ଆଜ୍ଞା, ଜଣେଇଛୁ ଲାଇନମ୍ୟାନ୍ ମାନଙ୍କୁ।
ହଁ, ସେମାନେ କାଣା କହିଲେ?
ସେମାନେ ହଁ କର୍ମା କର୍ମା ବୋଲୁଛନ୍, ଫୋନ୍ ନେଇ ଉଠାବାର୍ କିଛି ନି। ଏବେ ଆମର ୱାର୍ଡ଼ ମେମ୍ବରକେ କହି କରି ସବୁ ହ୍ୱାଟ୍ସଆପ୍ ନେ ଛାଡ଼ିଛୁ, ଏଇଟା ଖୁଟ୍ ପଡ଼ିଯାଇଛେ ବୋଲିକରି।
ଠିକ୍ ଅଛି।
ଚତୁରାମ ପ୍ରଧାନୀଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।